अच्छा पाठ पढ़ाए हम भी बात।
ବଡ଼ରାଇସିଂ ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ହନ୍ତସନ୍ତ ଅନ୍ତେବାସୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ହେଲେ ଫେରାଦ। ପୁଣି ଥରେ ରାୟଗଡ଼ା ଜିଲ୍ଲା କଲ୍ୟାଣ ବିଭାଗ ଅଧୀନସ୍ଥ ହଷ୍ଟେଲରେ ଅବ୍ୟବସ୍ଥା ସହ କର୍ତ୍ତୃପକ୍ଷଙ୍କ ନାଲି ଆଖି ଅନ୍ତେବାସୀଙ୍କୁ ହଷ୍ଟେଲ ଛାଡ଼ିବାକୁ ବାଧ୍ୟ କରିଛି। ଆଉ କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ କରିବାକୁ ରାତି 3:30ରୁ ବାହାରି ଦୀର୍ଘ 18 କିଲୋମିଟର ଦୂର ବାଟ ଅତିକ୍ରମ କରି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି 14 ଜଣ ଅନ୍ତେବାସୀ ଛାତ୍ର। ଆଜି ଦ୍ୱିତୀୟ ଶନିବାରରେ କାର୍ଯ୍ୟାଳୟ ଛୁଟି ଥିବାବେଳେ ଜିଲ୍ଲାପାଳଙ୍କୁ ନ ଭେଟି ଯିବୁ ନାହିଁ ବୋଲି ଛାତ୍ରମାନେ ବସି ରହିଥିଲେ। ପରେ ସ୍ଥାନୀୟ ସର୍କିଟ ହାଉସରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ଥିବା ଜାଣିବାକୁ ପାଇ ପିଲାମାନେ ଭେଟିବାକୁ ଯାଇଥିଲେ। ମନ୍ତ୍ରୀ ଜଗନ୍ନାଥ ସାରକା ପିଲାଙ୍କ ସହ କୁଇ ଭାଷାରେ ସବୁ ବିଷୟରେ ପଚାରି ବୁଝିଥିଲେ। ସ୍କୁଲରେ ପ୍ରଧାନ ଶିକ୍ଷକ ବିଶ୍ୱାମିତ୍ର ସୁନା ଓ ମେଟ୍ରନ୍ କିଭଳି ସେମାନଙ୍କୁ ମାଡ଼ ମାରୁଛନ୍ତି, କଥା କଥାରେ ଅଭଦ୍ର ଭାଷାରେ ଗାଳିଗୁଲଜ କରୁଛନ୍ତି ଏବଂ କ୍ଲାସରେ ବସି ପାଠ ପଢ଼ିବା ସମୟରେ ସେମାନଙ୍କୁ ପନିପରିବା, ଆଳୁ ବସ୍ତା ବୁହାଇବା ଭଳି କାର୍ଯ୍ୟରେ ନିଯୁକ୍ତ କରୁଛନ୍ତି ଏବଂ ଆଉ ସବୁଠାରୁ ବଡ଼ କଥା ହେଲା ନିମ୍ନମାନର ଖାଦ୍ୟ ପରସନ୍ତି ବୋଲି ପିଲାମାନେ ଅଭିଯୋଗ ଶୁଣାଇଥିଲେ। ପିଲାମାନଙ୍କଠାରୁ ଅଭିଯୋଗ ଶୁଣିବା ପରେ ଉପସ୍ଥିତ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ଘଟଣାର ତର୍ଜମା କରି ଆବଶ୍ୟକ ସ୍ଥଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ଭୋକିଲା ଥିବା ପିଲାଙ୍କୁ ସର୍କିଟ ହାଉସରେ ଜଳଖିଆ ଖୁଆଇବାର ବ୍ୟବସ୍ଥା ମଧ୍ୟ କରାଇ ଦେଇଥିଲେ ମନ୍ତ୍ରୀ। ବଡ଼ରାଇସିଂ ଆଶ୍ରମ ହଷ୍ଟେଲରେ 240 ଜଣ ଛାତ୍ରଛାତ୍ରୀ ରହୁଛନ୍ତି। ସମସ୍ତ ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଅଟନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ସେଠାରେ ରହୁଛନ୍ତି। ପୂର୍ବରୁ ପ୍ରଧାନ ଶିକ୍ଷକ ବିଶ୍ୱାମିତ୍ର ସୁନାଙ୍କ ନାମରେ ଏଭଳି ଅନେକ ଅଭିଯୋଗ ରହିଥିଲା। ରାୟଗଡ଼ା ସହର ଉପକଣ୍ଠ କଟଲାଗୁଡ଼ାସ୍ଥିତ ଅନ୍ୱେଷା ହଷ୍ଟେଲରେ ଶ୍ରୀ ସୁନା ଦାୟିତ୍ୱରେ ଥିବାବେଳେ ମଧ୍ୟ ସମାନ ଅଭିଯୋଗ ଆସିଥିଲା। ହଷ୍ଟେଲର ଅନ୍ତେବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ଘଟଣା ସମ୍ପର୍କରେ ଜଣାଇଥିଲେ। ଏହାପରେ ବିଶ୍ୱାମିତ୍ର ସୁନାଙ୍କୁ ଅନ୍ୱେଷା ହଷ୍ଟେଲ ଦାୟିତ୍ୱରୁ ହଟେଇଥିଲେ ଜିଲ୍ଲାପାଳ। ଆଉ ମାତ୍ର 2 ମାସ ମଧ୍ୟରେ ସମାନ ଘଟଣା ଏବେ ନଜରକୁ ଆସିଛି।
ଆମକୁ ଖାଇବାଟା କିଛି ଭଲସେ ଦେଉନାହିଁ। ଆଉ ସେ ଷ୍ଟୋର୍ ରୁମ୍ରେ ମନେ ଇଚ୍ଛା ପଶିଲେ ସାର୍ ଆମକେ ଗାଳି କରିଦେବେ, ମାରପିଟା କରିଦେବେ। ଆଉ ମେଟ୍ରନ୍ ମ୍ୟାଡ଼ାମ୍ ଆମକେ ମିଶା 24 ଘଣ୍ଟା ରହିବା କଥା ସିନା, ଖାଲି ବୁଧବାର, ଶନିବାର ଆଉ ରବିବାର ରହୁଛନ୍ତି ସାର୍। ଆଉ ପିଲାମାନଙ୍କୁ ମିଶା ମେଡ଼ିକାଲରେ ନେବା କଥା ସିନା, ଖାଲି ପିଅନ ଭାଇନା ନେଉଛନ୍ତି।
ଆମ ସ୍କୁଲରେ ପରିବା ପନିପରିବା କିଛି ଭଲସେ ଖାଇବାଟା ବି ଜିନିଷ ଦିଆହେଉନି ସାର୍। ମାସ ଥରେ ଦର ଶୁକ୍ରବାରକୁ ଶୁକ୍ରବାର ଚିକେନ୍ କୁହାଯାଏ ସାର୍। ଦୁଇଟା ଶୁକ୍ରବାର ଚିକେନ୍, ଦୁଇଟା ଶୁକ୍ରବାର ଅଣ୍ଡା ବୋଲି କୁହାଯାଏ ସାର୍। ଶୁକ୍ରବାର, ସୋମବାର, ମଙ୍ଗଳବାର ବି ଅଣ୍ଡା ଦିଆହେଉନି ସାର୍। ଆଉ ଝାଡ଼ୁ ମାଗୁଥିଲେ ଝାଡ଼ୁ କରିବାକୁ ଝାଡ଼ୁ ବି ଦେଉନାହାନ୍ତି ସାର୍। ସେଟା ପରେ ଦେବରେ ବୋଲି କହିବେ ସାର୍। କିଛି ଦେବେ ନାହିଁ ସାର୍। ଆଉ ରୁମ୍ ଝାଡ଼ୁ ମାଗିଲେ ବି କିଛି ଦେବେ ନାହିଁ ସାର୍। ଫିନାଇଲ୍ ମାଗିଲେ ତ ଗାଳି କରିଦେବେ ସାର୍।
ପାଣି ବୋତଲ?
ପାଣି ବୋଟଲ ବି କିଛି ଦେବେ ନାହିଁ ସାର୍। କ୍ଲାସ୍ ରୁମ୍ରେ ଦେଇଛନ୍ତି 20ଟା ବୋଟଲ, ପାଣି ପିଇବାକୁ ଅସୁବିଧା ହେଉଛି ସାର୍। ବୁଆଇବେ, ଡାଲି ବୁଆଇବେ, ବୋଇତାଳୁ ବୁଆଇବେ, ସବୁ ବୁଆଇ କରିବେ ସାର୍, କାମ କରାଇବେ ସାର୍। ଏମିତି ପାଠ ପଢ଼ିଲା ବେଳେ ବି ଆସିଲେ ପରିବା କରୁଛନ୍ତି ସାର୍।
ସକାଳୁ ଗୋଟେ ନ୍ୟୁଜ୍ ପାଇଥିଲୁ ଯେ ଆମର ବଡ଼ରାଇସିଂ ସ୍କୁଲର କିଛି ଛୁଆ ଆମର ସେମାନଙ୍କର କ'ଣ ଖାଇବା ପିଇବାରେ ଅନିୟମିତ ହେଇଛି, ତ ସେମାନେ କ'ଣ ଆସିକି କଲେକ୍ଟରଙ୍କ ପାଖକୁ ଆସିଛନ୍ତି ଗ୍ରିଭାନ୍ସରେ। ତ ଜଷ୍ଟ ମୁଁ ଆସିକି ସାଙ୍ଗେ ସାଙ୍ଗେ ମିଟ୍ କଲି ଛୁଆମାନଙ୍କ ସହିତ। ଆମେ ବର୍ତ୍ତମାନ ସେ ଛୁଆମାନଙ୍କୁ ହଷ୍ଟେଲ ପଠାଇବାର ବ୍ୟବସ୍ଥା କରୁଛୁ। ଯଦି ସେଭଳିଆ କିଛି ସେମାନେ ଆମର ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, ଆମର ତ ସେଫ୍ଟି ସିକ୍ୟୁରିଟି ସିଷ୍ଟମ୍ ଅଛି, ତା ବାଦ ବି ସେମାନେ କେମିତି ସ୍କୁଲ କ୍ୟାମ୍ପସରୁ ବାହାରିକି ସେମାନେ ଏତେ ଗୁଡ଼ିଏ ବାଟ ଚାଲି ଚାଲି ସେମାନେ ଆସୁଛନ୍ତି ବୋଲି କହୁଛନ୍ତି, ତ ସେଇଟା ଆମେ ଡ୍ୟୁ ଏନକ୍ୱାରି କରିବୁ। ଯଦି କିଛି ସେଭଳି ଅବହେଳା ଅଛି ଆମର ଷ୍ଟାଫ୍ ମାନଙ୍କ ପାଖରେ, ତ ଆମେ ଯାହା ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବା କଥା, ଡିସିପ୍ଲିନ୍ ଆକ୍ସନ୍ ନେବା। ଆମେ ତ ସେ ଯେଉଁ ଅନ୍ୱେଷା ହଷ୍ଟେଲରେ ଇସ୍ୟୁ ହେଇଥିଲା କୋଟଲାଗଡ଼ା, ତାଙ୍କୁ ତ ଆମେ ସେଥିପାଇଁ ସେ ଯେଉଁ ଆସିଷ୍ଟାଣ୍ଟ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ ଆମେ ସେଥିରୁ ନିବୃତ୍ତ କରିଥିଲୁ। ଯଦି ଏଇ ସ୍କୁଲରେ ପୁଣି ସେଇଭଳିଆ ଇନସିଡେଣ୍ଟ ହେଉଛି, ତ ଆମେ ଫ୍ରିକ୍ୱେଣ୍ଟଲି, କାହିଁକିନା ଏତେ ଦୁଇଥର ହେଇଗଲାଣି ଏଭଳିଆ ଇନସିଡେଣ୍ଟ, ତ ଆମେ ସେଇଟା
ନିଶ୍ଚିତ ଭାବେ ପିଲାମାନେ ଏତେ ଦୂରରୁ ଚାଲି ଚାଲି ଆସିବାଟା ଠିକ୍ ନାହିଁ। ଯେହେତୁ ଏତେ ଦୂରକୁ ତାଙ୍କର ଆସିଲେ ଏବଂ ତାଙ୍କୁ ବି ନିଜେ ମୁଁ ଆପଣଙ୍କ ସାମ୍ନାରେ ବି ମୁଁ ପଚାରିଲି, ପିଲାମାନଙ୍କୁ ନିଜ ଭାଷାରେ ପଚାରିଲି ଏବଂ ତାଙ୍କେ କହିବା କଥା କି ଯେ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ଯିଏ, ସେମାନେ ଠିକ୍ସେ ତାଙ୍କମାନଙ୍କୁ ପାଠ ପଢ଼ଉନାହାନ୍ତି ଆଉ ଏବଂ ତାଙ୍କେ ବିଭିନ୍ନ ସମୟରେ ତାଙ୍କୁ ବୁଝା ପଡ଼ୁନାହିଁ। ଯେହେତୁ ବିଭିନ୍ନ ଭାଷା ତାଙ୍କର, ଏମାନେ ଆଦିବାସୀ ପିଲାମାନେ, ଯେହେତୁ ସେ ଭାଷା ଠିକ୍ ତାଙ୍କ ତେଲୁଗୁ ନା କ'ଣ କହୁଛନ୍ତି ବୋଲି ତାଙ୍କ କହିବା କଥା, ସେ ଅନୁସାରେ ଇଏ କରୁଛନ୍ତି ଏବଂ ଖାଇବାଟା ଟିକେ ଠିକ୍ ହେଉନାହିଁ। ତାକୁ ନିଶ୍ଚିତ ଭାବେ ଆମେ ତର୍ଜମା କରିବୁ। ତ ବୁଝିଲି, କିନ୍ତୁ ସେ କଥା କହୁନାହାନ୍ତି। ଖାଇବା ପିଇବା ଶୁକ୍ରବାର ଆଉ ବୁଧବାର ଏ କଥାଟା ପିଲାମାନେ ଯାହା କହୁଛନ୍ତି। ତେଣୁ ନିଶ୍ଚିତ ତାକୁ ଅନୁଧ୍ୟାନ କରିବୁ। ଯଦି କୌଣସି ବୋଲେ ଭୁଲ ଅଛି, ତାକୁ ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ନିଶ୍ଚିତ ଭାବେ ସେ ପ୍ରକାର ଯଦି ଯିଏ ଭୁଲ ବାଟ କରୁଥିବ, ନିଶ୍ଚିତ ଭାବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଗ୍ରହଣ।
କଣ କାର୍ଯ୍ୟାନୁଷ୍ଠାନ ହେବ?
ଯାହା ଯେତେ ନୀତି ନିୟମ ଯାହା ଅଛି, ତାକୁ ନେଇକି କାର୍ଯ୍ୟାନୁଷ୍ଠାନ।
ସାର୍, ପିଲାମାନଙ୍କୁ ଆଳୁ ପିଆଜ ବି ବୁହା ହଉଛି ସାର୍, ବସ୍ତା।
ନାଇଁ, ସେଟା ତ ମାନେ ବୋହିବା କଥା ନାହିଁ।
ହଷ୍ଟେଲରେ।
ଯେହେତୁ ଛୋଟ ଛୋଟ ପିଲାମାନଙ୍କୁ ସେ ଉପରେ ଯଦି ଆମେ ବୋଝ ଲଦିବା ବୋଲେ ତାହା ଠିକ୍ ନୁହେଁ।
ସାର୍, ନିକଟ ଅତୀତରେ ବି ଆସିଥିଲେ ପିଲାମାନେ, କିଛି କିଛି ହେଲା ନାହିଁ।
କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ।
ନାଇଁ, ଏବେ ତ ମୋ ପାଖରେ ଆସିଲେ ପିଲାମାନେ, ସେ କଥା ମୁଁ ତାଙ୍କୁ ତ ନିଜ ଭାଷାରେ ବି ତାଙ୍କୁ ପଚାରିଲି। ଏ ସବୁ ଅଭିଯୋଗ ଯେତିକି ଅଛି, ସେମାନେ ନିଜେ ପୁଙ୍ଖାନୁପୁଙ୍ଖ ଭାବେ କହିଛନ୍ତି। ତାକୁ ଆମେ
ସାର୍, ଆଉ ଗୋଟେ ଜିନିଷ।
ସାର୍, ଆପଣ ବିଭାଗୀୟ ମନ୍ତ୍ରୀ, ଆପଣଙ୍କ ନିଜ ଜିଲ୍ଲାରେ ଏଇଟା, ଏହି ଜିଲ୍ଲାରେ ରିପିଟେଡଲି ଏଭଳି ଘଟଣା ଘଟୁଛି, କାହିଁକି କିଛି ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି?
ନିଶ୍ଚିତ ଭାବେ ନିଆଯିବ। ଯେଉଁମାନେ କି ଏଇ ପ୍ରକାର ପିଲାମାନଙ୍କୁ ଏଇ ପ୍ରକାର ଭାବରେ ଯେଉଁ ପିଲାମାନଙ୍କ ସହିତ ଠିକ୍ ଖାଇବାକୁ ଦେଉନଥିବ, ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନାଇଁ, ନିଶ୍ଚିତ ଭାବେ ଯଦି କୌଣସି ତାକୁ ଆମେ ଇନକ୍ୱାରି କରିବୁ, ଇନକ୍ୱାରି କଲା ପରେ ନିଶ୍ଚିତ ଭାବେ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।